ସ୍ୱାମୀ ଦେହ ଖରାପ ଶୁଣିବା ମାତ୍ରେ କେଉଁ ସ୍ତ୍ରୀ ଘରେ ବା ବସିପାରିବ? ସେ ଯେତେ ରାଗରୁଷା ଥିଲେ ବି ସବୁ ଭୁଲି ସ୍ୱାମୀଙ୍କ ପାଖରେ ପହଞ୍ଚିଯିବ। ଠିକ୍ ସେହିପରି ସ୍ୱାମୀଙ୍କ ଦେହ ଖରାପ ହେବା କଥା ଶୁଣି ହସ୍ପିଟାଲରେ ପହଞ୍ଚି ଜଣେ ଭଲ ପତ୍ନୀର ପରିଚୟ ଦେଇଛନ୍ତି ତୃପ୍ତି। ନିକଟରେ ବାବୁଶାନଙ୍କ ଦେହ ଅସୁସ୍ଥ ଖବର ସାମ୍ନାକୁ ଆସିଛି। ଏ ଖବର ଖାଲି ବାବୁଶାନଙ୍କ ପରିବାରକୁ ଦୁଃଖ ଦେଇନି, ବରଂ ଫ୍ୟାନ୍ସଙ୍କୁ ମଧ୍ୟ ଶକ୍ତ ଧକ୍କା ଦେଇଛି। ନିଜ ପ୍ରିୟ କଳାକାରକୁ ଏମିତି ହସ୍ପିଟାଲରେ ପଡ଼ିଥିବାର ଦେଖି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଶଂସକ। ଅନ୍ୟପଟେ ତୃପ୍ତି ମଧ୍ୟ ସବୁ ରାଗ ଭୁଲି ସ୍ୱାମୀଙ୍କ ସେବା କରୁଛନ୍ତି। ସ୍ୱାମୀ ପାଇଁ ସବୁ ମାନ ଅଭିମାନକୁ ପଛରେ ପକାଇ ସିଧା ହସ୍ପିଟାଲରେ ପହଞ୍ଚିଛନ୍ତି। ପାରିବାରିକ କଳହ ପାଇଁ ବାବୁଶାନଙ୍କଠୁ ଦୂରେଇ ରହୁଥିଲେ ତୃପ୍ତି ଓ ପୁଅ ଗୁହାନ, ଯାହାକୁ ନେଇ ବାବୁଶାନ ଏବଂ ତାଙ୍କ ପରିବାର ଚିନ୍ତାରେ ଥିଲେ। ଘରେ ବସି ବସି ନାତିକୁ ଖୋଜୁଥିଲେ ଜେଜେ ଉତ୍ତମ ମହାନ୍ତି। କେବେ ତୃପ୍ତି ନାତିକୁ ଧରି ଘରକୁ ଫେରିବେ, ସେ କଥା ଭାବୁଥିଲେ। ଏସବୁ ଚିନ୍ତା ଭିତରେ ଏବେ ବାବୁଶାନଙ୍କ ଦେହ ଖରାପ କଥା, ଯାହା ତାଙ୍କ ପରିବାର ଲୋକଙ୍କୁ ଚିନ୍ତାରେ ପକାଇଛି। ନିଜ ଫିଲ୍ମ ପ୍ରମୋସନ ପାଇଁ ବାବୁଶାନ ଲଦାଖ ଯାଇଥିଲେ। ସେଠାରେ ବାଇକ୍ ଚଳାଇବା ବେଳେ ତାଙ୍କର ଅକ୍ସିଜେନ୍ ଲେଭେଲ କମ୍ ହୋଇଯାଇଥିଲା। ଲଦାଖରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଭଲ ନ ଲାଗିବାରୁ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। 5 ଦିନ ହେବ ବାବୁଶାନ ଚିକିତ୍ସିତ ହେଉଛନ୍ତି। କୁହାଯାଉଛି, ବାବୁଶାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଅଛି। ଖୁବ୍ ଶୀଘ୍ର ସେ ଘରକୁ ଫେରିବେ। ଏ ଖବର ଶୁଣିବା ମାତ୍ରେ ତାଙ୍କ ପ୍ରଶଂସକ ଆଶ୍ୱସ୍ତ ମନେ କରିଛନ୍ତି। Bureau report, Mahabharata live.